ଆକ୍ଚୁଆଲି ଅକ୍ଲାନ୍ତଙ୍କର ପରଲୋକ ହେଲା 12:03 ରାତି କାଲି। ସେ ଆଡ଼ମିସନ୍ ହେଇଥିଲେ, ମିହିର ଦାସଙ୍କର ବର୍ଷିକା ଥିଲା 31 ତାରିଖ, ଡିସେମ୍ବର 31। ସେ ଡିସେମ୍ବର 30 ତାରିଖ ଦିନ ତାଙ୍କ ଦେହଟା ବହୁତ ଖରାପ ହେଲା। ସୃଷ୍ଟିରେ ଆଡ଼ମିସନ୍ ହେଇଥିଲେ। ସୃଷ୍ଟି ତାଙ୍କୁ ଫେରେଇ ଦେଲା, କହିଲା ନାଇଁ, ଏମ୍ସକୁ ନେଇଯାଆନ୍ତୁ। ଏମ୍ସ ଗଲା ପରେ ସେ କିଛି ଦିନ ଆଇସିୟୁରେ ଥିଲେ। ଆଇସିୟୁରେ ରହିଲା ପରେ ବେଟର୍ ହେଲା ପରେ ତାଙ୍କୁ ବେଡ଼୍କୁ ବି ଅଣା ହେଇଥିଲା। ବେଡ଼୍ରେ ଆସିଲା ପରେ 6 ଦିନ ଖଣ୍ଡ ରହିଲା ପରେ ପୁଣି ଡକ୍ଟର ଫିଲ୍ କଲେ ଯେ ନାଇଁ, ତାଙ୍କୁ ଆଇସିୟୁରେ ରଖିବା ଦରକାର। ଆଇସିୟୁରେ ଯାଇକି 4-6 ଦିନ ହେଲା ଥିଲେ। ଥିଲା ଭିତରେ କାଲି ସନ୍ଧ୍ୟାବେଳେ ସେ କଥା ବି ହେଇଛନ୍ତି ଏବଂ 5 ଘଣ୍ଟା କି 4 ଘଣ୍ଟା ତାଙ୍କୁ ଭେଣ୍ଟିଲେଟର ଖୋଲା ବି ହେଇଛି। ଖୋଲା ହେଲା ପରେ ସେ କଥାବାର୍ତ୍ତା କରିଛି, ଭଲ ସବୁ କଥା କହିଛି। ତାପରେ ରାତି 9ଟା ଖଣ୍ଡ ବେଳକୁ ଡକ୍ଟର କହିଲେ ଯେ ତା କଣ୍ଡିସନ୍ ଭଲ ନାହିଁ। ଏଇ ହେଇଛି ଘଟଣା। 12:03ରେ ଚାଲିଗଲେ ଆଉ।
କେତେବେଳେ ଆପଣ ଆଣିଲେ ଅନ୍ତିମ ସଂସ୍କାର?
ହଁ, 12:03 ଚାଲିଗଲା ପରେ ଆମ ଅମ୍ଳାନ, ତାଙ୍କ ବଡ଼ ଭାଇ, ସେ ସୁଟିଂରେ ଥିଲେ ବାଲୁଗାଁରେ, ଆମ ଚିଲିକାରେ। ତାଙ୍କୁ ତାପରେ ଫୋନ୍ କରାଗଲା। ସେ ଆସି ପହଞ୍ଚିଲେ 3ଟା ବେଳେ, 3:30 3ଟା ଭିତରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ଆମେ ସତଚୌରା ଆଣିଲୁ, ଯେଉଁଠି ମିହିର ଦାସଙ୍କର ଶେଷକୃତ୍ୟ ହେଇଥିଲା ଗୋଟେ ବର୍ଷ ପୂର୍ବେ। ସେଇ ଜାଗାରେ ଆମେ ତାଙ୍କର ଶେଷକୃତ୍ୟ କଲୁ ସତୀଚୌରାରେ।
ପାଖାପାଖି ବର୍ଷେ ହବ, ବର୍ଷେ ତଳେ ମିହିର ଭାଇ ଚାଲି ଯାଇଥିଲେ।
ଆଜ୍ଞା, ମିହିର ଭାଇ ଯାଇଥିଲେ ଜାନୁଆରୀ ମାସ 11 ତାରିଖ 2022। ଇଏ ଅକ୍ଲାନ୍ତ ଗଲେ 2023 ଜାନୁଆରୀ ମାସ ଆମର 24 ତାରିଖ।